ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ତ ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନ, ମାନେ 18 ତାରିଖ। ତ ଫ୍ରେଣ୍ଡସ୍, ଆମ ହଷ୍ଟେଲ ଝିଅମାନେ ଆଉ ମାନେ ଆମ ଘରେ ଆମେ ଡିସାଇଡ଼୍ କଲୁ କି ଏ ବର୍ଷ ଗଣେଶ ପୂଜା କରିବୁ। ତ ଏବେ ହେବ ତାର ପ୍ରିପାରେସନ୍। ମୁଁ ସେମାନଙ୍କୁ କହିଦେଲି କି ମୋର ହେଉଛି ଝାଡ଼ୁ, ରହ ମାମା ରହ, ଝାଡ଼ୁ ଆଉ ପୋଛାର ଡିପାର୍ଟମେଣ୍ଟ। ତ ମୁଁ ଯାଉଛି ଏବେ ଝାଡ଼ୁ ଆଉ ପୋଛା ଲଗେଇଦେବି, ଦେନ୍ ସେମାନେ ତାଙ୍କର ଆସିକି ଡେକୋରେସନ୍ କରିବେ। ତ ଚାଲନ୍ତୁ ଟିକେ ଆଗ କାମରେ ଲାଗିଯିବା, ଦେନ୍ କଥା ହେବା।
About to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden, I don't look at anything.
ତ ଫ୍ରେଣ୍ଡସ୍, ଝାଡ଼ୁ ଆଉ ପୋଛା ଲଗେଇ ସାରିବା ପରେ ତ ମୁଁ ମୋ ରୁମ୍କୁ ଯାଇସାରିଥିଲି। ବଟ୍ ତାପରେ ମୁଁ ଆଉ ଥରେ ଯାଇଥିଲି ଦେଖିବାକୁ କି ସେମାନେ କ'ଣ କେମିତି ସବୁ ଡେକୋରେସନ୍ କରୁଛନ୍ତି। ତ ଦେଖନ୍ତୁ, ସେମାନେ ଏଇ ମୁମେଣ୍ଟକୁ କେତେ ଭଲରେ ଏନ୍ଜୟ କରୁଛନ୍ତି।
Place. You wanna love me? Well then, baby, I.
ଫ୍ରାନ୍ସି କାନ୍ଦିଲାଣି। ଫ୍ରେଣ୍ଡସ୍, ଆଗ କହିଲି ଟିକେ ଭିଡ଼ିଓଟା ବନେଇ ଦିଏ, ନହେଲେ କହିପାରିବିନି। ତ ଫ୍ରେଣ୍ଡସ୍, ଝାଡ଼ୁ ପୋଛା ତ ମୁଁ ଲଗେଇ ସାରିଲା ପରେ ସେମାନେ ଅଧଘଣ୍ଟେ ପରେ ଆସିଗଲେ, ଦେନ୍ ତାଙ୍କ କାମରେ ବି ଲାଗିଗଲେ। ତ ଏବେ ବାଜିଲାଣି ରାତି 2ଟା, ସେମାନେ 1, 1:30 ପାଖାପାଖି। ଓ ହଁ, ଅଛି, ଠିକ୍ ଅଛି। ଫ୍ରାନ୍ସି କାନ୍ଦୁଛି, ଟିକେ ତା ପାଖକୁ ଯିବା, ସେ କ୍ୟାମେରା ଦେଖିଲେ ଚୁପ୍ ହେଇଯିବ। ମାମା ଦେଖିଲୁ ଦେଖିଲୁ, ହଉ କାନ୍ଦନା କାନ୍ଦନା, ଟିକେ କହିଦେ, ଆମ ଭିଉଅର୍ସ ମାନେ ଦେଖିବେ, ଦେଖିବେ ଆମକୁ, ଦେଖିବେ, ଦେଖିବେ ନା ଆମକୁ? କେମିତି ଦେଖିବେ, କେମିତି ଦେଖିବେ? ଏମିତି ଦେଖିବେ ନା? ତ ଫ୍ରେଣ୍ଡସ୍, ଏବେ ସବୁ ଫାଇନାଲି ସେମାନେ ଯାଇସାରିଲେଣି, ଡେକୋରେସନ୍ ହେରିକା କରିକି ଯାଇସାରିଲେଣି। ଏବେ ଯାଉଛୁ ଆମେ ଶୋଇବୁ। କାଲି ସକାଳୁ ପୁଣି ବହୁତ କାମ ଅଛି, ଜଲ୍ଦି ଉଠିବାର ଅଛି। ଏତେ ଇଏ ବି ଏତେ ରାତି ହେଲାଣି, ଏଯାଏଁ ଶୋଇନି। ତ ଯାଉଛି ଆକୁ ଶୁଆଇବି, ସେଥିପାଇଁ ସେ ଚିଡ଼ଚିଡ଼ ହେଇଗଲାଣି। ରହିଲି, କାଲି ସକାଳେ ଦେଖା। Hi guys, good morning. ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କି ଆମ ହଷ୍ଟେଲ ଝିଅମାନେ କ'ଣ କେମିତି ସବୁ ସଜେଇଛନ୍ତି। ତ ଏଇଠୁ ଆପଣଙ୍କୁ ଦେଖେଇକି ଯାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ।
ତ ଫ୍ରେଣ୍ଡସ୍, ସେମାନେ ଯାହା ବି ଯେମିତି ବି ଡେକୋରେସନ୍ କରିଥିଲେ, ବହୁତ ମନ ଭଲ ମନରେ କରିଥିଲେ ଆଉ ବହୁତ ଖୁସି ମନରେ କରିଥିଲେ। ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ମୁଁ ପଳେଇଲି ଏଠି ଗାଧେଇବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି, ଆସିକି ମେକଅପ୍ ବି କରିସାରିଲିଣି। ଏବେ ଯାଉଛି, ଠାକୁର ବାସନ ସବୁ ପଡ଼ିଛି, ଏଇଟା ଦେଖନ୍ତୁ, ମୁଁ ଧରିକି ବି କଥା ହେଉଛି। ଯାଉଛି ଠାକୁର ବାସନ ସବୁ ମାଜିଦେବି, କାରଣ କେତେଟା ବାଜିଲାଣି? 10ଟା, 10:30 ହେଲାଣି। ନନା ଆସିବା ଟାଇମ୍ ହେଇଗଲାଣି, ଏଯାଏଁ ଠାକୁରଙ୍କ ବାସନ ବି ମଜା ହେଇନି। ତ ଠାକୁରଙ୍କ ବାସନକୁ ମାଜିକି ସବୁ ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଠାକୁର ବାସନକୁ ଭଲ ଭାବରେ ମାଜି ସାରିବା ପରେ ମୁଁ ଚାଲିଲି ଏଠି ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିବା ପାଇଁ, କାରଣ ପୂଜା ଟାଇମ୍ରେ ହଡ଼ବଡ଼ାରେ କିଛି ବି ଜିନିଷ ମିଳିବନି। ତ ମୁଁ ଏଇଠି ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରିକି ଭଲରେ ରଖିଦେଉଛି, ଯେମିତିକି ନନାଙ୍କୁ ଆଉ କିଛି ବି ଖୋଜିବାକୁ ପଡ଼ିବନି।
ତ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ଏଇଠି ଏକଦମ ରେଡ଼ି। ତ ଚାଲନ୍ତୁ ଦେଖିକି ଆସିବା ସେଠି କ'ଣ ସବୁ ଚାଲିଛି ପୂଜା ଜାଗାରେ। ତ ଚାଲନ୍ତୁ ଦେଖିକି ଆସିବା ପୂଜା ଜାଗାରେ ସବୁ କ'ଣ କ'ଣ ଚାଲିଛି। ଘରର ହାଲତ ପୁରା ଡ୍ୟାମେଜ୍। ତ ଚାଲନ୍ତୁ ଦେଖିକି ଆସିବା। ତ ଏଇଠି ଚାଲିଛି ସବୁ ପ୍ରିପାରେସନ୍।
ତ ଫ୍ରେଣ୍ଡସ୍, କିଛି ନାହିଁ, ବାସ୍ ଏଇଠି ଗୋଟେ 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 କରିକି ପିଲା ଆସିବା ଆରମ୍ଭ ହେଉଥିଲେ। ଏଇଠି କିଛି ଜଣ ଆସି ସାରିଛନ୍ତି, ଦେନ୍ ଧୀରେ ଧୀରେ କରିକି ସବୁ ପିଲା ଆସିଗଲେ।
ତାପରେ ଏଇଠି ମୋତେ ଦେଖାଗଲେ ବୋଉ। ଚାଲନ୍ତୁ ତାଙ୍କୁ ପଚାରିବା ଆଜିର ମେନ୍ୟୁ କ'ଣ, ଗଣେଶ ପୂଜା special.
See the way you look at me, I'm such a
ବୋଉ, ଆଜି କ'ଣ ହେଉଛି? ଆଜି ମେନ୍ୟୁ କ'ଣ ଆଜିର?
ଭେଜ ବିରିୟାନୀ, କଚମ୍ବର, କ୍ଷୀରି।
ବାহ, ଆଜି ହେଲା ପିଲାଙ୍କର ଜମିବ। ତ ଆଜି ଦେଖିଲେ ତ ଫ୍ରେଣ୍ଡସ୍, ଗଣେଶ ପୂଜାର ସ୍ପେଶାଲ ହେଉଛି ଭେଜ୍ ବିରିୟାନୀ, କଚୁମ୍ବର ଆଉ କ୍ଷୀରି।
ଆଉ ଇଏ ହେଉଛି ମୋ କ୍ୟୁଟ୍ ଲିଟିଲ୍ ପ୍ରିନ୍ସେସ୍ ପ୍ରାନ୍ସି।
ତ ଫ୍ରେଣ୍ଡସ୍, ପିଲା ତ ଧୀରେ ଧୀରେ ଆସୁଛନ୍ତି, ବଟ୍ ଏବେ ଆଉ ଜଣେ ଆସିକି ପହଞ୍ଚିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଏ ଆସିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସିତୁଲ। ସିତୁଲ ନିସ୍, ତାଙ୍କ ଘର ଏଇ ପାଖରେ। ତ ପୂଜା ଆମେ ଘରେ କରିବୁ ଆଉ ସିତୁଲ ନ ଆସିବ, ସେମିତି ତ ହେଇ ହିଁ ପାରିବନି। ଆଉ ତ ଫ୍ରେଣ୍ଡସ୍ ମାନେ କୁଆଡ଼େ ଗଲେ ସବୁ?
ଆସୁଛନ୍ତି ଧୀରେ।
ତ ଏବେ ସିତୁଲ ଫ୍ରେଣ୍ଡସ୍ ମାନେ ବି ଆସିଯିବେ। ନନା ଆସିଲେ ପୂଜା ଆରମ୍ଭ ହେବ, ତ ସେ ପର୍ଯ୍ୟନ୍ତ ଟିକେ ରହିଯାଆନ୍ତୁ।
ତାପରେ ଏଠି ହେଲା ଏଇ ସମସ୍ତଙ୍କର ଅପେକ୍ଷାର ଅନ୍ତ। ଫାଇନାଲି ଏଇଠି ନନା ଆସିଲେ ଆଉ ପୂଜା ଆରମ୍ଭ କଲେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଆଉ ତାପରେ ଏଇଠି ହେଉଛି ପ୍ରାନ୍ସିର ଖଡ଼ି ଛୁଆଁ। ଆକ୍ଚୁଆଲି ବୋଉଙ୍କର ବହୁତ ଇଚ୍ଛା ଥିଲା କି ଏଇ ବର୍ଷ ପ୍ରାନ୍ସିର ଖଡ଼ି ଛୁଆଁ କରେଇବା, ତ ସେଇଥିପାଇଁ ଏଇଠି ଆମେ ତାର ଖଡ଼ି ଛୁଆଁ କରାଉଛୁ। ଆଉ ଲାଷ୍ଟରେ ଆସିଲା ଭୋଗ। ଆଉ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଏ ଝିଅମାନେ ବହୁତ ହି ଟେଷ୍ଟି ଭୋଗ ବନେଇଥିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ପୂଜା ସରିଲା। ନନା ଆସି ପୂଜା କରିଗଲେ। ଏବେ ଆମେ ଖାଉଛୁ ସମସ୍ତେ ବସିକି ଭୋଗ। ଦେଖନ୍ତୁ, ଆମ ଲଞ୍ଚ ସବୁ ମାନେ ପ୍ରିପାରେସନ୍ ସରିଛି, ସବୁ ସରିଛି, କିନ୍ତୁ ଆମେ ଗଣେଶ ପୂଜା ଦିନ ଭୋଗ ନ ଖାଇକି ଭାତ ଖାଇବୁ, ସେମିତି ତ ହେବନି। ତ ପିଲାମାନେ, କ'ଣ ତମମାନଙ୍କର ଫାଷ୍ଟ ଏକ୍ସପିରିଏନ୍ସ କୁହ, ଗିରି ହଷ୍ଟେଲର ଫାଷ୍ଟ ଗଣେଶ ପୂଜା? ତ ପ୍ରତିବର୍ଷ ଆମେ ଆହୁରି ନେକ୍ସଟ ଲେଭେଲ କରି କରି ଯିବା, ହେଲା? ହଁ, ନାଇଁ ତ 8-10 ବର୍ଷ ତଳେ ଥରେ ହେଇଥିଲା, କିନ୍ତୁ ସେଟା ଫାଷ୍ଟ ହେଇକି ରହିଯାଇଥିଲା। ତାପରେ ଆଉ କଲେନି। 12 ବର୍ଷ କରିବା କଥା ନା, ଆଉ ହଉନଥିଲା। ତାପରେ ଏବେଠୁ ଆରମ୍ଭ ହେଲା, ଏଇଟା ଏବେ ଚାଲିବ ତ।
ଅଶେଷ ଅଶେଷ ଧନ୍ୟବାଦ ଦିଆହବ ଆଣ୍ଟିକୁ, ଭାଉଜକୁ, କାହ୍ନା ଭାଇଙ୍କୁ ସହ ଗିରି ପରିବାରକୁ।
ଆଉ ଆମ ଗିରି ହଷ୍ଟେଲ ତରଫରୁ ଆଉ ଗିରି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଗଣେଶ ପୂଜାର
ହାର୍ଦ୍ଦିକ ଅଭିନନ୍ଦନ। ହଉ ଚାଲ, ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଏଇଠି କରୁଛି ବ୍ଲଗ୍ର ଏଣ୍ଡ। ବହୁତ ବଢ଼ିଆ ଦିନ ଥିଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏଇଭଳିଆ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।